ବ୍ଲକରେ କମିଲା ଚେୟାରମ୍ୟାନଙ୍କ ଆର୍ଥିକ କ୍ଷମତା। ଏଣିକି 20 ଲକ୍ଷ ଯାଏଁ କାମରେ ଦରକାର ନାହିଁ ଅଧ୍ୟକ୍ଷଙ୍କ ସିଗ୍ନେଚର। ବିଡିଓଙ୍କ ଦସ୍ତଖତରେ ହୋଇଯିବ କାମ। ନିର୍ଦ୍ଦେଶନାମାକୁ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧ, ତେଜିଲା ରାଜନୀତି। ଆନ୍ଦୋଳନରତ ରାଜସ୍ୱ ଅମଲା ସଂଘକୁ ମନ୍ତ୍ରୀଙ୍କ କଡ଼ା ତାଗିଦ। କହିଲେ, ବିନା ସ୍ୱୀକୃତିରେ ଛୁଟିରେ ରହିଲେ ଦରମା ବନ୍ଦ। ନଛୋଡ଼ବନ୍ଧା ସଂଘ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ। ଏପଟେ 3 ଦିନ ହେଲା ସବୁ ଅଫିସ କାମ ଠପ୍। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 8ଟି ସରକାରୀ ନର୍ସିଂ କଲେଜ। 38ଟି ମଣ୍ଡି ହେବ ମଡେଲ ମଣ୍ଡି। ଖର୍ଚ୍ଚ ହେବ 300 କୋଟି। 7ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିଲା ରାଜ୍ୟ କ୍ୟାବିନେଟ୍ର ମୋହର। ଶ୍ରୀମନ୍ଦିର ଭାଙ୍ଗିବେ ଆତଙ୍କବାଦୀ, ଉଡ଼ାଇଦେବେ ବଡ଼ଦେଉଳ। ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ବାର୍ତ୍ତା ଲେଖି ସନ୍ଦିଗ୍ଧ ଅଟକ। କେଉଁ ଉଦ୍ଦେଶ୍ୟରେ ଲେଖିଥିଲେ, ପୋଲିସର ପଚରାଉଚରା। ବ୍ୟକ୍ତିଙ୍କ ମାନସିକ ଅବସ୍ଥା ଭଲ ନଥିବା ସୂଚନା। ଦିଲ୍ଲୀ ଏନ୍ସିଆରରୁ ଏବେ ହଟିବେନି ବୁଲା କୁକୁର। ନିର୍ଦ୍ଦେଶର ପୁନର୍ବିଚାର କରିବି କହିଲେ ପ୍ରଧାନ ବିଚାରପତି। ଏପଟେ ଭୁବନେଶ୍ୱରରେ 85,000ରୁ ଅଧିକ ବୁଲା କୁକୁର। ମେୟର କହିଲେ, ବନ୍ଧ୍ୟାକରଣ ଉପରେ ଦିଆଯିବ ଜୋର। ବଙ୍ଗୋପସାଗରରେ ଲଘୁଚାପ, କାଲି ସୁଦ୍ଧା ଆହୁରି ଘନୀଭୂତ ହେବ। 48 ଘଣ୍ଟାରେ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବା ସମ୍ଭାବନା। 3 ଦିନ ରାଜ୍ୟରେ ପ୍ରବଳ ବର୍ଷିବ। ଆଜି କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ବିଡ୍ ଦାଖଲ କରିବ ଭାରତ। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ ପକ୍ଷରୁ ସ୍ପେଶାଲ ଜେନେରାଲ ମିଟିଂରେ ନିଷ୍ପତ୍ତି। ଅଗଷ୍ଟ 31 ବିଡ୍ ଦାଖଲର ଶେଷ ତାରିଖ।